ରାଜ୍ୟରେ ରେକର୍ଡ ସଂଖ୍ୟକ ଦୈନିକ ଟିକାକରଣ। ଦିନକରେ 1735 ଟିକା କେନ୍ଦ୍ରରେ ଦିଆଗଲା ସର୍ବାଧିକ 4,02,434 ଟିକା। ଆସନ୍ତାକାଲି 1488ଟି କେନ୍ଦ୍ରରେ ହେବ ଟିକାକରଣ। କରୋନା କାଳରେ କେମିତି ହେବ ପାଠପଢ଼ା ଓ ପରୀକ୍ଷା? 2021-22 ଦଶମ ଦ୍ୱାଦଶ ପାଇଁ ଖସଡ଼ା ଘୋଷଣା କଲା ସିବିଏସ୍ଇ। ଦୁଇଟି ଟର୍ମରେ ହେବ ପରୀକ୍ଷା, ପ୍ରତି ଟର୍ମରେ ହେବ 50% ସିଲାବସ୍। ଦ୍ୱିତୀୟ ଲହର ସଂଖ୍ୟା କମୁନଥିବା ବେଳେ ତୃତୀୟ ଲହର ନେଇ ଏସ୍ବିଆଇ କଲା ପୂର୍ବାନୁମାନ। ଅଗଷ୍ଟରେ ବଢ଼ିବ ସଂଖ୍ୟା, ସେପ୍ଟେମ୍ବରରେ ପିକ୍ରେ ପହଞ୍ଚିବ ସଂକ୍ରମଣ। ଦ୍ୱିତୀୟ ଲହର ତୁଳନାରେ ତୃତୀୟ ଲହର ସଂଖ୍ୟା ଅଧିକା ରହିବା ଆଶଙ୍କା। ଆବାସ ଯୋଜନାରେ 1000 କୋଟିର ଦୁର୍ନୀତି ଅଭିଯୋଗ ଆଣିଲା ବିଜେପି। ତଥ୍ୟ ଦେଇ ହୋଇଥିବା ଦୁର୍ନୀତିର କଲା ପର୍ଦ୍ଦାଫାଶ। ବିଜେଡି କହିଲା, ନିରୁତ୍ସାହିତ କର୍ମୀଙ୍କ ମନୋବଳ ବଢ଼ାଇବାକୁ ଉଦ୍ୟମ। ସେପଟେ ପ୍ରଧାନମନ୍ତ୍ରୀଙ୍କୁ ଆବାସ ଯୋଜନା ନେଇ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା ବଢ଼ାଇଛି କରୋନା। ଏଯାଏ ଚିହ୍ନଟ ହେଲେଣି 130 ରୋଗୀ। 20 ଜଣଙ୍କର ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ସେପଟେ ପ୍ରତିଦିନର କରୋନା ମୃତ୍ୟୁ ଉପରେ ସ୍ପଷ୍ଟୀକରଣ ରଖିଲା ବିଭାଗ। ରିଅଲ ଟାଇମ୍ ନୁହେଁ, ଅଡିଟ୍ ପରେ ପ୍ରକାଶ ପାଏ ମୃତ୍ୟୁ ସଂଖ୍ୟା। ଏବଂ ମିଛ କହିଥିଲେ ପୂର୍ବତନ ଜିଲ୍ଲାପାଳ ୟେଦୁଲା ବିଜୟ। ଆରଟିଆଇ ରିପୋର୍ଟରୁ ମିଳିଲା ତଥ୍ୟ। ବ୍ୟବହାର କରୁଥିବା ଗାଡ଼ି ଦେଇନଥିଲା ଡିଆରଡିଏ। ଲାଞ୍ଚରେ ଦାମୀ କାର୍ ମିଳିଥିବା ନେଇ କଂଗ୍ରେସ ଆଣିଥିଲା ଅଭିଯୋଗ।